ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍, +2 ପାସ୍ ଏବଂ +3 ପାସ୍ ଅଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ, ମାନେ ଏଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ, ବହୁତ ସାରା ପୋଷ୍ଟର ଭେକେନ୍ସି ମଧ୍ୟ ଆପଣ ଦେଖିବାକୁ ପାଇବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଲିଜିବୁଲ୍ ହେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଳିତ ଆନୁକୂଲ୍ୟରେ ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ସବୁ ରହୁଛି। ଆସନ୍ତୁ ଦେଖିବା କେଉଁ ସବୁ ଜିଲ୍ଲା ପାଇଁ ରହିଛି, କେଉଁମାନେ ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ ଏହାକୁ ଆପ୍ଲାଏ, ତା ସହିତ ଆପଣ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ ମଧ୍ୟ କରିପାରିବେ। ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର 2023-24 ବର୍ଷ ପାଇଁ ରହୁଛି। ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ଦେଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ସମିତିଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ ତାରିଖ ଗୁଡ଼ାକ ମେନସନ୍ କରିଛି, ସେଇ ତାରିଖରେ ଆପଣଙ୍କର ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ। ଯେମିତିକି ଦେଖନ୍ତୁ, ମୁଁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ନାଁ କହୁଛି ଏବଂ ସେଇ ଡେଟ୍ ମଧ୍ୟ ରହୁଛି। ଆପଣଙ୍କର ଡେଟ୍ ଦେଖିପାରୁଛନ୍ତି ଏବଂ ଟାଇମ୍ ମେନସନ୍ ରହୁଛି ଏବଂ ଲୋକେସନ୍ ମଧ୍ୟ ଦେଖିପାରୁଛନ୍ତି। ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, ନନ୍ଦପୁର ପଞ୍ଚାୟତ ସମିତି ପାଇଁ ଦେଖନ୍ତୁ, 3 ଜାନୁଆରୀ 2024ରେ ଆପଣଙ୍କର ସକାଳ 10ଟାରୁ 10:30ରୁ 1 ମଧ୍ୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେହିପରି ଦେଖନ୍ତୁ, ଲମତାପୁଟ, ସେହିପରି ପଟାଙ୍ଗୀ, ଲକ୍ଷ୍ମୀପୁର, ଦଶମନ୍ତପୁର, ବନ୍ଧୁଗାଁ, ନାରାୟଣପାଟଣା, କୋରାପୁଟ, ସିମଲିଗୁଡ଼ା, ବୋରିଗୁମ୍ମା, ବୈପାରିଗୁଡ଼ା, କୁନ୍ଦୁରା, ଜୟପୁର ଏବଂ କୋଟପାଡ଼, ଏଇସବୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ କ୍ୟାଣ୍ଡିଡେଟ୍ସ ସବୁ ଦେଖନ୍ତୁ, ଡେଟ୍ ମଧ୍ୟ ଏଠାରେ ମେନସନ୍ ରହୁଛି। ଆପଣ ପିଡିଏଫ୍ଟାକୁ ଚେକ୍ କରିନେବେ। ମୁଁ ଏ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସେଠୁ ଡାଉନଲୋଡ଼୍ କରିନେବେ। ଟାଇମ୍ ସେହିପରି ସେମ୍ ରହୁଛି ସବୁ ପଞ୍ଚାୟତ ସମିତି ପାଇଁ, ସେଇ 10:30ରୁ 1 ମଧ୍ୟରେ ଇଣ୍ଟରଭ୍ୟୁ ହେବ ଏବଂ ଲୋକେସନ୍ ଆପଣଙ୍କୁ ସେଇ ପଞ୍ଚାୟତ ସମିତିରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେଣୁ ଏହା ତ ଥିଲା ପ୍ରଥମେ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଯଦି ଆପଣ ଏଇସବୁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏହାକୁ ଆଟେଣ୍ଡ କରିପାରିବେ। କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସକାଳ 10:30ରୁ 1 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ, ଆଉ ହଁ, ଜାଣି ରଖନ୍ତୁ, ଆପଣ 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। କ୍ୱାଲିଫିକେସନ୍ ଆପଣ ପଞ୍ଚମ ଶ୍ରେଣୀଠୁ ଆରମ୍ଭ କରିକି ଆପଣ +3 ପାସ୍ ଯାଏଁ ସମସ୍ତ କ୍ୟାଣ୍ଡିଡେଟ୍ ସେଥିପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଅଦର ଡିଷ୍ଟ୍ରିକ୍ଟର ଭେକେନ୍ସି ସମ୍ପର୍କରେ। ଦେଖନ୍ତୁ, ଆଉ ଗୋଟିଏ ଜିଲ୍ଲା ପାଇଁ ମଧ୍ୟ ନିଯୁକ୍ତି ମେଳା ରହୁଛି। ଯେମିତିକି ଦେଖୁଛନ୍ତି, ଜିଲ୍ଲାସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24 ବର୍ଷ ପାଇଁ ରହୁଛି। ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଦେଖନ୍ତୁ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ତାରିଖଟା ଦେଖିପାରୁଛନ୍ତି, 9 ଜାନୁଆରୀ 2024, ସକାଳ ସେଇ 10:30ରୁ 3ଟା ପର୍ଯ୍ୟନ୍ତ। ଆପଣଙ୍କର ଲୋକେସନ୍ ଦେଖନ୍ତୁ, ଏଠାରେ ଡିଟେଲ୍ସ ଲୋକେସନ୍ ମଧ୍ୟ ମେନସନ୍ କରିଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତା ସହିତ ସେକେଣ୍ଡରେ ଆଉ ଗୋଟିଏ ଡେଟ୍ ମଧ୍ୟ ରହୁଛି, 10 ଜାନୁଆରୀ 2024 ବୁଧବାର ଦିନ ସେ 10:30ରୁ 3ଟା ପର୍ଯ୍ୟନ୍ତ। ଦେଖନ୍ତୁ, MN high school Pattamundai ଖେଳ ପଡ଼ିଆରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ଯଦି ଆପଣ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଏହାକୁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ଆପଣ ଏଲିଜିବୁଲ୍ ହେବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଏଠାରେ ମେନସନ୍ କରିଛି, ଆପଣ ମଧ୍ୟ ଦେଖିପାରୁଛନ୍ତି। ପଟ୍ଟାମୁଣ୍ଡାଇ, ରାଜନଗର, ଆଲିରାଜକନିକା ବ୍ଲକର ଚାକିରି ଆଶାୟୀ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଆହୁରି ମଧ୍ୟ ମେନସନ୍ କରିଛନ୍ତି, ଉକ୍ତ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାର ଘରୋଇ ନିଯୁକ୍ତିଦାତା ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଦ୍ୱାରା ଚୁକ୍ତି କରିଥିବା ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେବେ ଏବଂ ସେମାନଙ୍କ ସଂସ୍ଥାର ଆବଶ୍ୟକ ପଦବୀ ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ କରିବେ। ଏହି ନିଯୁକ୍ତି ମେଳାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାକିରି ଆଶାୟୀ ଯୁବକ ଯୁବତୀମାନେ ଯୋଗଦାନ କରିପାରିବେ। ଏହି ମେଳାରେ ଯୋଗ ଦେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣ ପଞ୍ଚମରୁ ସ୍ନାତକ, ITI କିମ୍ବା ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। ବୟସ 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ତେବେ ମୁଁ ଡେଟ୍ ଏବଂ ଲୋକେସନ୍ ମଧ୍ୟ କହି ରଖିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏଇ ଡେଟ୍, ଏଇ ସମୟସୀମା ମଧ୍ୟରେ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଅଧିକ ଡିଟେଲ୍ସ ପାଇଁ ମୁଁ ଏଇ ପିଡିଏଫ୍ର ଲିଙ୍କ୍ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଡାଉନଲୋଡ଼୍ କରିନେବେ।
ସେହିପରି ନେକ୍ସଟ ଦେଖନ୍ତୁ ଆଉ ଗୋଟିଏ ନିଯୁକ୍ତି ମେଲା ସମ୍ପର୍କରେ, ଯେମିତିକି ଆସନ୍ତା 19 ଫେବୃଆରୀ, ଯାହାକି ବହୁତ ସମୟସୀମା ରହୁଛି, 19 ଏବଂ 20 ଫେବୃଆରୀ ଆପଣଙ୍କର ନିଯୁକ୍ତି ମେଲା ରହୁଛି। ଚଳିତ ବର୍ଷ ପାଇଁ ନିଯୁକ୍ତି ମେଲା ଆୟୋଜନ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହାର ମଧ୍ୟ ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ରେ ଅଲରେଡ଼ି ଛାଡ଼ି ଦେଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯାଇକି ଚେକ୍ କରିନେବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ନ୍ତୁ। ଏବଂ ଏଇ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆପଣ not eligible. ତେଣୁ କହି ରଖୁଛି, ଯେତେବେଳେ ଆପଣଙ୍କ ଜିଲ୍ଲା ପାଇଁ ଏପରି ଭେକେନ୍ସିସ୍ ଆସିବ, ନିଯୁକ୍ତି ମେଲା ସମ୍ପର୍କରେ ଆମେ ଟେଲିଗ୍ରାମ ଗ୍ରୁପ୍ ଅପଡ଼େଟ୍ କରିଦେବୁ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ନିଜର ଜିଲ୍ଲାର ନାଁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଆମକୁ ସୁବିଧା ହୋଇଥାଏ ଜବ୍ର ଅପଡ଼େଟ୍ ପାଇଁ।